ମୋର ସେଠି ବାହା ହବାର ନାହିଁ। ଆଉ ଯଦି ବାହା ହୁଏ, କେବଳ ତମକୁ ହିଁ ବାହା।
ମୋ ପରିଚୟ ତମକୁ ଜଣା ଅଛି ତ?
ପରିଚୟ? ଆରେ, ପରିଚୟରେ ମୋର ଯାଏ ଆସେ କଣ? ଆଁ?
କଣ କହିଲ?
ପରିଚୟ ମୋର କିଛି ଯାଏ ଆସେ ନାହିଁ।
କଣ କହୁଛ ତମେ?
ମୁଁ ନିଷ୍ପତ୍ତି ନେଇଛି ମାନେ ଆରେ, ସବୁଦିନ ତମ ପାଖକୁ ଆସିବା ଅପେକ୍ଷା ମୁଁ ଥରେ ମାତ୍ର ସିନ୍ଦୁର ଦେଇ ତମକୁ କିଣିନେବି।
କଣ ନିଷ୍ପତ୍ତି ନେଇଛ? ଆଁ? କଣ କହୁଛ? ମତେ ସିନ୍ଦୁର ପିନ୍ଧିବ?
ହଁ।
ତମେ ତ ମତେ ବାହା Final decision?
ହଁ। This is final.
ସତ କହୁଛ?
ହଁ ତୁଳସୀ, ସତ କୁହ, ତମେ ତ ବାହା ହବ କି ନାହିଁ?
ନାଇଁ ମ। ଏବେ କଣ କହିଦେଲ ନା? ମୁଁ କଣ ତମ ସତରେ ବାହା ହେଇପାରିବି? ହେଇପାରିବନି।
କଣ ପାଇଁ ବାହା ହେଇପାରିବନି?
ଆରେ ବାବା, ତୁମେ କଣ ଜାଣିନ? ଜୀବନ ସାରା ମୁଁ ଏଇ ଧନ୍ଦା କରିବି ବୋଲି ଶିବା କବାଡ଼ିଆ ପାଖରେ ମୁଁ ଚୁକ୍ତି କରିଛି।
ଓ, ସେ ଚୁକ୍ତି କ୍ୟାନସଲ କରିଦିଅ।
ଆରେ ବାବା, କ୍ୟାନସଲ ତ ହେଇପାରିବନି, କହୁଛ କେମିତି?
ତୁଳସୀ।
ଏଇଥିପାଇଁ କ୍ୟାନସଲ ହେଇପାରିବନି, ଶିବା କବାଡ଼ିଆ ମୋ ଦରକାର ବେଳେ କାମରେ ଲାଗିଛି। ମୋ ଅପା ତାଠାରୁ ଏତେ ଟଙ୍କା ନେଇଛି ଯେ ମୁଁ ଚାହିଁଲେ ବି ଜୀବନ ସାରା ସେ ଟଙ୍କା ସୁଝି ପାରିବି।
ଏ ତୁଳସୀ, ତମର ଟଙ୍କା ଦରକାର ନା?
ଆରେ ବାବା, ନାଇଁ ନାଇଁ ନାଇଁ।
ଶୁଣ ତୁଳସୀ।
ଆରେ ବାବା, ଟଙ୍କା ଦରକାର ନାହିଁ, ରଖ। ଓ ହଁ, ମୋ କଥା ଟିକେ ଶୁଣ, ସେ ଟଙ୍କା ମୋର ଦରକାର ନାହିଁ।
ଯେତେ ଟଙ୍କା ଦରକାର ମୁଁ ଦେବି।
ଆରେ ବାବା, ମୁଁ କହିଲି ନା ଟଙ୍କା ଦରକାର ନାହିଁ ବୋଲି।
ତମେ ମୋ ସହିତ ରାଜି ହେଇଯାଅ। ସତ କୁହ ତୁଳସୀ, ଆଉ ତମେ ଯଦି ରାଜି ନ ହୁଅ, ମୁଁ ଆତ୍ମହତ୍ୟା କରି ମରିଯିବି।
ଛି! ଏଇ ସବୁବେଳେ କଣ ସେମିତି କଥାବାର୍ତ୍ତା କରୁଛ? ସେମିତି ସବୁ କଣ କହନ୍ତି? ହଁ, ଦେଖିବା, ବ୍ୟସ୍ତ ହୁଅନି, ଦେଖିବା କଣ ଆଡଜଷ୍ଟ କରିବା। ଆଉ ସତ କହୁଛି, ଆଜିଠାରୁ ମୋ ଜୀବନରେ ଯେତେ ମିଠା ରାତି ଆସିବ, ସବୁ ମିଠା ରାତିର ସାଥୀ।